ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବିଲେଇସଡ଼ା ଗାଁରେ ସରପଞ୍ଚ ପଦ ପାଇଁ 44,10,000 ଟଙ୍କାରେ ନିଲାମ ଘଟଣାରେ ପ୍ରଶାସନିକ ତଦନ୍ତ ଶେଷ ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗ ଘଟଣା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ 3 ଜଣିଆ ତଦନ୍ତକାରୀ ଟିମ୍ ଗତକାଲି ବିଲେଇସଡ଼ା, କସରୁପାଳ ଏବଂ ବନ୍ଦନାକଟା ଗାଁକୁ ଯାଇ ବିଳମ୍ବିତ ରାତି ଯାଏ ତଦନ୍ତ କରି ଅଭିଯୋଗକାରୀ ଓ ଗ୍ରାମବାସୀଙ୍କ ବୟାନ ରେକର୍ଡ କରି ଫେରିଛନ୍ତି। ଆଜି ତଦନ୍ତ କମିଟି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେବେ ଜିଲ୍ଲାପାଳ ତଦନ୍ତକାରୀ ଟିମ୍ ମୁଖ୍ୟ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତଦନ୍ତ ସମୟରେ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ସପକ୍ଷବାଦୀ ଓ ବିପକ୍ଷବାଦୀ ଗୋଷ୍ଠୀଙ୍କ ଭିତରେ ପାଟିତୁଣ୍ଡ, ହୋହଲ୍ଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତଦନ୍ତକାରୀ ଟିମ୍ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଖବର ଦେଇଥିଲେ। ପରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହିତ ପୁଇନ୍ତଳା ଥାନା ଅଧିକାରୀ ଓ ପୋଲିସ ଟିମ୍ ପହଞ୍ଚିଥିଲା। ତଦନ୍ତକାରୀ ଟିମ୍ ଗାଁରେ ପ୍ରଥମେ ନିଲାମ ଅଭିଯୋଗ ଥିବା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କୁ ଡାକି ତଦନ୍ତ ଆରମ୍ଭ କରିଥିଲେ ଏବଂ ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ଗ୍ରହଣ କରିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ତଦନ୍ତ ବେଲେ ଯେନ୍ ଜିନିଷ ମିଟିଂ ହେଇଥିଲା, ମାନେ ପଞ୍ଚାୟତ ଗ୍ରାମବାସୀକୁ ନେଇକରି, ସେ ଉପରେ ମୋତେ ପଚରାଉଥିଲେ। ଆଉ ମୁଇଁ ତାକୁ ଯେନ୍ ଗ୍ରାମବାସୀକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲି, ଯେନ୍ଟା 44,000 ଟଙ୍କା ଦେମି ବୋଲି କହିଥିଲି, ସେଇ ଜିନିଷଟା ମୁଁ ଆଜ୍ଞାମାନଙ୍କର ସାଙ୍ଗରେ ଖୋଲିକରି କହିଛେ।
ନିଲାମ ନେଇ ଚାଲିଥାଏ ଆଜ୍ଞା। ଆମେ ସମସ୍ତେ ମିଶିକିରି ବସିଥିଲୁ, ଗାଁ ତିନି ଖଣ୍ଡ ଗାଁ ଲୋକ ସେ ଜାଗାରେ। ଆରୁ ସେଠାନେ ଆମେ ସବୁ ଯେନ୍ ପ୍ରାର୍ଥୀମାନେ ଥିଲେ ଡାକିଥିଲୁ ବି, ଆରୁ କେନ୍ତା କରି ତାର୍ ମାନେ କଲେ ସେଟା ଠିକ୍ ହେବା ବୋଲିକିରି ସବୁ ବିଚାର କଲୁ। ଆରୁ ସମସ୍ତେ ସେଥିରେ ସିଲେକ୍ସନ୍ କଲେ ସେ ସୁଶାନ୍ତ ଛତ୍ରିଆକେ।
ଇନକ୍ୱାରି କରି ଆଇଥିଲେ ବେଲେ ଆମେ ଅନକଣ୍ଟେଷ୍ଟ କରୁଛୁ ସରପଞ୍ଚ, ସେଥିର୍ଲାଗି କିଏ ଜଣେ କମ୍ପ୍ଲେନ୍ କରିଛେ, ତାର କିଛି ସତ୍ୟତା ନାଇଁନ, ସେଥିର୍ଲାଗି ଆମେ ପବ୍ଲିକ ସାଇଡ଼୍ରୁ ଆଇଥିଲୁ, ଏଇଟା ସବୁ ମିଛ ବୋଲିକିରି।
ଆମେ ମିଟିଂ ଫିଟିଂ ମାନେ ଯାହା କିଛି କଲେ ଆମର୍ ଗାଁକେ ନେଇ ଡାକିଲେ। ଆପଣମାନେ ଯେନ୍ ଆଉଛନ୍, ବିଲେଶ୍ୱର ଯେନ୍ ବାଟେ ଯାଏସି, ଆମେ ସେ ବାଟେ ଯାଏସୁ। ହଁ, ଇ ଲେନ୍ ଆମେ କାଣା ଜାନମୁ, ନେଇ ଡକାଲେ ଆରୁ।
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ତଦନ୍ତ ପ୍ରକ୍ରିୟା ଚାଲୁଥିବା ସମୟରେ ବର୍ତ୍ତମାନ କିଛି କହିବାଟା ଉଚିତ ହେବନି। ଅଭିଯୋଗ ଆସିଥିଲା, ନିର୍ବାଚନ ପାଇଁ ପଇସା ଅଫର କରାଯାଉଛି, ସେଇଟା ଅଭିଯୋଗ ଆସିଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ। ଦୀପକ, ପ୍ରଶାସନିକ ତଦନ୍ତ ଗୋଟିଏ ପଟେ ଶେଷ ହୋଇଛି ଏବଂ ଯଦି ଦେଖିବା ତାହେଲେ ଗତକାଲି ଟିମ୍ ମଧ୍ୟ ତଦନ୍ତ କରିକି ଫେରିଛନ୍ତି, କିନ୍ତୁ ଯାହା ନିଷ୍ପତ୍ତି ନେବେ ନିର୍ବାଚନ କମିଶନ ମଧ୍ୟ ନେବେ, କିନ୍ତୁ ଏନେଇ କିଛି ଅଧିକ କ'ଣ ଅପଡେଟ୍ ମିଳୁଛି?
ହଁ, ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଯୋଉଟା ରହିଛି, ବିଲେସଟା ଗାଁ ରହିଛି। ବିଲେସଟା ଗାଁରେ ଗତ 15 ତାରିଖରେ ସରପଞ୍ଚ ପଦବୀ ପାଇଁ ଯାହା ଅଭିଯୋଗ ହୋଇଥିଲା, ନିଲାମ ହୋଇଥିଲା। ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ ସମସ୍ତଙ୍କୁ ଡକାଯାଇଥିଲା ବୈଠକରେ। ଗାଁ ଯୋଉ ମନ୍ଦିର କମିଟି ରହିଛି, ସେ ବୈଠକ ଡାକିଥିଲା। ବୈଠକରେ ଯୋଉ ନିଲାମ ପ୍ରକ୍ରିୟା ଚାଲିଥିଲା, ସେଠାରେ ଡାକ ଚାଲିଥିଲା। ଅନ୍ୟ ଅନେକ ପ୍ରାର୍ଥୀ ସେମାନେ କେତେ ଟଙ୍କା ମନ୍ଦିର ପାଇଁ ଦେବେ ଓ ଗାଁର ବିକାଶ ପାଇଁ ଦେବେ, ସେ ନେଇକି ସମସ୍ତେ ଡାକ ଚଲାଇଥିଲେ। ଏ ନେଇକି 21 ଲକ୍ଷ ଟଙ୍କାରୁ 35 ଲକ୍ଷ, ତାପରେ 44 ଲକ୍ଷ 10,000 ଟଙ୍କାରେ ପହଞ୍ଚିଲା, ଯାହାକି ଅଭିଯୋଗ କରିଛନ୍ତି ଜଣେ ଆଶାୟୀ ପ୍ରାର୍ଥୀ ବୀରେନ୍ଦ୍ର ପଣ୍ଡା। ଏଇ ଘଟଣା ପ୍ରଶାସନିକ ହେବା ପରେ ଏନେଇକି ସାରା ବଲାଙ୍ଗୀର ଜିଲ୍ଲାରେ ଚହଲ ପଡିଯାଇଥିଲା। ଯେହେତୁ ନିର୍ବାଚନ ପୂର୍ବରୁ କିପରି ଭାବରେ ଅଘୋଷିତ ସରପଞ୍ଚ ପ୍ରାର୍ଥୀ ବାଛିବେ ଓ ମୋଟାମୋଟି ଭାବେ ନିର୍ବାଚନ ଯୋଉ କମିଶନଙ୍କ ଗାଇଡଲାଇନ ରହିଛି, ତ ତାକୁ ଭାୟୋଲେସନ କରିବେ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇଥିଲା। ତାପରେ ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଏନେଇକି ରାଜ୍ୟ ନିର୍ବାଚନ ଆୟୋଗ ବଲାଙ୍ଗୀର ଜିଲ୍ଲାପାଳ ଯିଏ ରହିଛନ୍ତି ତାଙ୍କୁ ଏକ ରିପୋର୍ଟ ତଲବ କରିଥିଲେ। ଏଇ ଘଟଣା 24 ଘଣ୍ଟା ମଧ୍ୟରେ ତଦନ୍ତ କରାଯାଇକି ସେ ରିପୋର୍ଟ ପ୍ରଦାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ
କିନ୍ତୁ ଅଭିଯୋଗରେ କେତେ ସତ୍ୟତା ରହିଛି ଦୀପକ, ଜଣାପଡୁଛି ଯେହେତୁ ତଦନ୍ତ ଶେଷ ହୋଇଛି, କ'ଣ ରହିଛି ରିପୋର୍ଟରେ ଏବଂ ଏ ଯୋଉ ଅଭିଯୋଗ ଆସିଥିଲା ସରପଞ୍ଚ ପଦ ନିଲାମ ପାଇଁ, ତା ଦେହରେ କେତେ ଦୂର ସତ୍ୟତା ରହିଛି, କ'ଣ ରହିଛି?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏକ 3 ଜଣିଆ କମିଟି ଯାଇକି ଗତକାଲି ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛି। ବିଲେଶ୍ୱର, କସୁରପାଲି ଓ ଯୋଉ ବନ୍ଦନା କଟା ଗାଁ ରହିଛି, ସେଟାକୁ ତଦନ୍ତକାରୀ ଟିମ୍ ପହଞ୍ଚିଥିଲେ, ତାଙ୍କ ସହିତ ପୋଲିସ ପହଞ୍ଚିଥିଲେ। ବିଭିନ୍ନ ବିଭିନ୍ନ ଲୋକଙ୍କ ଠାରୁ ସେମାନେ ମତାମତ ନେଇଥିଲେ। ଏଇ ମତାମତରେ ଯୋଉ ତଦନ୍ତକାରୀ କମିଟି ସେମାନଙ୍କ ଯୋଉ ଯିଏ ଅଭିଯୋଗ କରିଛନ୍ତି କିମ୍ବା ଯିଏ ସେ କମିଟିର ସପକ୍ଷରେ ରହିଛି, ସମସ୍ତଙ୍କ ଲିଖିତ ବୟାନ ରେକର୍ଡ କରାଯାଇଛି। ପାଖାପାଖି 8ରୁ 10 ଜଣ ଗ୍ରାମବାସୀଙ୍କ ସେମାନଙ୍କର ଲିଖିତ ବୟାନ ରେକର୍ଡ କରାଯାଇଛି। ଅନ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। କିନ୍ତୁ କିଛି ଲୋକ ସେ ଘଟଣାକୁ ମାନିଛନ୍ତି। ନିଜେ ଯେ ନିଲାମ ହେଇଥିଲେ 44,10,000 ଟଙ୍କାରେ, ସେ କହିଛନ୍ତି କି 44,000 ଟଙ୍କା ଡାକ ଦେଇଥିଲି ମୁଁ ବୋଲି ନିଜେ ସୂଚନା ସତ୍ୟ ମାନିଛନ୍ତି। ତାଙ୍କର କିଛି ସହଯୋଗୀକୁ ମଧ୍ୟ ତଦନ୍ତକାରୀ ଟିମ୍ ପଚରା ଉଚରା କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, କସୁରପାଲି ଯୋଉ ବନ୍ଦନାକଟା ଗାଁ ରହିଛି, ସେଠାରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯେହେତୁ ସେଇ ଗାଁ ଲୋକଙ୍କୁ ଯୋଉ ମନ୍ଦିର କମିଟି ବୈଠକକୁ ଡାକି ନଥିଲା ଆଉ ସେମାନେ କିପରି ଭାବରେ ଏଇ ଯୋଉ ଅଘୋଷିତ ସରପଞ୍ଚ ଘୋଷଣା କରିବେ, ତାଙ୍କୁ ନେଇକି ତଦନ୍ତ କମିଟିର ଯୋଉ ଟିମ୍ ରହିଛି, ଟିମ୍ ଆଗରେ ଗ୍ରାମବାସୀ ଦାବି ରହିଥିଲେ। ସେମାନଙ୍କ ଦାବି ଥିଲା ଏଇ ଯୋଉ ଅଘୋଷିତ ସରପଞ୍ଚ ପ୍ରାର୍ଥୀ ହେଇ କିଏ ଘୋଷଣା କରିପାରିବେନି ଆଉ ସମସ୍ତେ ନିର୍ବାଚନ ଜରିଆରେ ଲୋକ ପ୍ରାର୍ଥୀ ବାଛିବେ ବୋଲି ତଦନ୍ତ କମିଟି ଟିମ୍ ଆଗରେ କହିଥିଲେ। କିନ୍ତୁ ଆଉ କିଛି ସମୟ ପରେ ଯୋଉ ତଦନ୍ତକାରୀ ଟିମ୍ ରହିଛନ୍ତି, ସେମାନେ ବଲାଙ୍ଗୀର ଜିଲ୍ଲାପାଳକୁ ଆଉ କିଛି ସମୟ ରିପୋର୍ଟ ପ୍ରଦାନ କରିବେ। ତାପରେ ବଲାଙ୍ଗୀର ଜିଲ୍ଲାପାଳ ରିପୋର୍ଟକୁ ଭେରିଫାଇ କଲା ପରେ ସେ ନିର୍ବାଚନ ଆୟୋଗ ନିକଟକୁ ପଠାଇବେ। ତେବେ ନିର୍ବାଚନ ଆୟୋଗ ଆଉ
ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପରବର୍ତ୍ତୀ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ। ତେବେ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ତଦନ୍ତ ଟିମ୍ ସେଠୁ ତଦନ୍ତ ସାରିବା ପରେ ଫେରିଛନ୍ତି, ରିପୋର୍ଟରେ ବିଶେଷ ଭାବରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି କ'ଣ ନାହିଁ ସେସବୁକୁ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦେବେ। କିଛି ତଦନ୍ତକାରୀ ଟିମ୍ ସେଠାରେ ଆଲୋଚନା କଲାବେଳେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଥିଲା ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ରହିଥିଲେ ଏଡିଏମ୍ ରହିଥିଲେ ମହେନ୍ଦ୍ର ମହାପାତ୍ର, ତାଙ୍କ ସହିତ ପୁଇଁତଲାର ବିଡିଓ ଯାଇଥିଲେ ଆଉ ଜଣେ ନୋଡାଲ ଅଫିସର ଥିଲେ। ସେମାନେ ଯୋଉ କସୁରପାଲି ଯାଇଥିଲେ, କସୁରପାଲିରେ କିଛି ଲୋକ ବିରୋଧ କରିଥିଲେ ଏଇ ତଦନ୍ତ କଣ ପାଇଁ କରାଯାଉଛି, ଯେହେତୁ ଗାଁରେ ଏକ ନିଷ୍ପତ୍ତି କରାଯାଇଛି, ସେମାନେ ପୂର୍ବରୁ ଏଇଟା କହିଛନ୍ତି, ଆମ ଗାଁକୁ ସେମାନେ ମତେ ଜଣେଇ ନାହାନ୍ତି। ତେଣୁ ଏଇ ତଦନ୍ତ ପ୍ରକ୍ରିୟାରେ କଣ ହେବ ବୋଲି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ନେଇକି ଯୋଉ ତଦନ୍ତକାରୀ ଟିମ୍ର ଯୋଉ ସଦସ୍ୟମାନେ ଯାଇଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, ସେମାନଙ୍କୁ ଭରସା ଦେଇଥିଲେ ସମସ୍ତେ ନିର୍ବାଚନ ଲଢି ପାରିବେ, ନିର୍ବାଚନର ଯୋଉ ଆୟୋଗଙ୍କ ଗାଇଡଲାଇନ ଅଛି ଗାଇଡଲାଇନ ହିସାବରେ ସେମାନେ ନିର୍ବାଚନ ଲଢି ପାରିବେ। ତାପରେ ଲୋକ ବୁଝିଥିଲେ ଓ କିଛି ଲୋକ ମଧ୍ୟ ଖୋଲାଖୋଲି ଭାବେ ଯିଏ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି ସରପଞ୍ଚଙ୍କ ବିରୋଧରେ କହିଥିଲେ, ଗାଁ କମିଟିର ବିରୋଧରେ କହିଥିଲେ ଓ ସେମାନେ ଲିଖିତ ଭାବରେ ସେମାନଙ୍କ ବୟାନ ରେକର୍ଡ ସେମାନେ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ସରପଞ୍ଚ ପଦ ନିଲାମ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଶେଷ ହୋଇଛି, କିନ୍ତୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ ତଦନ୍ତକାରୀ ଟିମ୍ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଆୟୋଗ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନେବେ।